କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ସରିଆ ଗ୍ରାମ ପଞ୍ଚାୟତସ୍ଥିତ ଚିଆଁପଦର ଗାଁରେ ଜନ୍ମଗ୍ରହଣ କରିଥିବା କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲା ନିର୍ବାଚନର ପ୍ରଥମ ସାଂସଦ ସ୍ୱର୍ଗତ ଗିରିଧାରୀ ଭୋଇଙ୍କ 119ତମ ଜନ୍ମ ଜୟନ୍ତୀ ଉତ୍ସବରେ ନିଜ ମାଟିରେ ଆଜି ଅନୁଷ୍ଠିତ ହୋଇଯାଇଛି। ମଙ୍ଗଳବାର ଦିନ ସକାଳ ପ୍ରାୟ 11 ଘଣ୍ଟା ସମୟରେ ଗିରିଧାରୀ ସ୍ମୃତି କମିଟି ଆନୁକୂଲ୍ୟରେ ପ୍ରଥମ ଥର ପାଇଁ ମହାସମାରୋହ ପାଳିତ ହୋଇଛି। 1903 ମସିହା ଜାନୁଆରୀ ମାସ 5 ତାରିଖରେ ସ୍ୱର୍ଗତ ଗିରିଧାରୀ ଭୋଇ ଚିଆଁପଦର ଗାଁରେ ଜନ୍ମଗ୍ରହଣ କରିଥିଲେ। ସରିଆ ପ୍ରାଥମିକ ବିଦ୍ୟାଳୟରୁ 1909 ମସିହାରେ ପଞ୍ଚମ ପାସ୍ କରିଥିଲେ। ଗଣତନ୍ତ୍ର ପରିଷଦ ପ୍ରାର୍ଥୀ ଭାବରେ କଂଗ୍ରେସ ଦଳ ବିରୁଦ୍ଧରେ ପ୍ରତିଦ୍ୱନ୍ଦ୍ୱୀ କରି ପ୍ରାୟ 1763 ଭୋଟରେ ବିଜୟ ଲାଭ କରିଥିଲେ। ଗତ 1952ରୁ 1957 ମସିହା ପର୍ଯ୍ୟନ୍ତ କଳାହାଣ୍ଡି ଓ ବଲାଙ୍ଗୀର ଉଭୟ ଜିଲ୍ଲା ଗୋଟିଏ ନିର୍ବାଚନ ହୋଇଥିବା ହେତୁ ସାଂସଦ ଭାବେ କାର୍ଯ୍ୟ କରିଥିଲେ ସ୍ୱର୍ଗତ ଗିରିଧାରୀ ଭୋଇ। ଓଡ଼ିଶାର ଖରସୁଆ ଓ ସଢ଼େଇକଳା ନାମ ଦୁଇଟି ଅଞ୍ଚଳରେ ବିହାର ପ୍ରଦେଶରେ ମିଶ୍ରଣ ହୋଇଥିବା ହେତୁ ତାର ଦୃଢ଼ ପ୍ରତିବାଦ କରି ଇସ୍ତଫା ଦେଇଥିଲେ ଏବଂ ଆନ୍ଦୋଳନକୁ ମଧ୍ୟ କରିଥିଲେ। ସମ୍ପୂର୍ଣ୍ଣ ଭାବେ 5 ବର୍ଷ ସାଂସଦ ଭାବେ କାର୍ଯ୍ୟ କରିପାରିନଥିଲେ। ପ୍ରଥମ ସାଂସଦ ଭାବେ ଯେତେବେଳେ 4 ବର୍ଷ 6 ମାସ କାର୍ଯ୍ୟ ଚାଲିଥିଲା, 14/11/1993 ମସିହାରେ ସାଂସଦ ଗିରିଧାରୀ ଭୋଇ ଦେହାନ୍ତ ହୋଇଥିଲା। ଏହି 119ତମ ଜନ୍ମ ଜୟନ୍ତୀ ଉତ୍ସବରେ ସଭାପତି ପ୍ରଫୁଲ୍ଲ କୁମାର ଭୋଇ ମୁଖ୍ୟ ଅତିଥି ତଥା ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ରାଣୀ ସାହୁ ମୁଖ୍ୟ ବକ୍ତା ତଥା କନ୍ଧ ସଂସ୍କୃତି ଗବେଷକ ଭୀମା ପତ୍ରିକାର ପ୍ରତିଷ୍ଠା ମେଦିନଧର ଜାନି ସମ୍ମାନିତ ଅତିଥି ତଥା ନର୍ଲା ପଞ୍ଚାୟତ ସମିତି ଅଧ୍ୟକ୍ଷା ମନୋରମା ମହାନ୍ତି, ବ୍ଲକ ଅଧ୍ୟକ୍ଷ ଦୁର୍ଗାପ୍ରସାଦ ମହାନ୍ତି, 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ରୀନା ଭୋଇ, ସମିତି ସଭ୍ୟା ନନ୍ଦିନୀ ଭୋଇ ପ୍ରମୁଖ ଯୋଗଦାନ କରି ସ୍ୱର୍ଗତ ଗିରିଧାରୀ ଭୋଇଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଆତ୍ମାର ସଦ୍ଗତି ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ।
1952 ମସିହାରେ ଲୋକସଭାର ଯେତେବେଳେ ଦେଶରେ ପ୍ରଥମ ନିର୍ବାଚନ ହେଲା, ସେତେବେଳେ ସେ ନିର୍ବାଚନରେ କଳାହାଣ୍ଡି ବଲାଙ୍ଗୀର ଆଦିବାସୀ ତତ୍କାଳୀନ ସଂରକ୍ଷିତ ଲୋକସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ବିରୁଦ୍ଧରେ ପ୍ରତିଦ୍ୱନ୍ଦିତା କରି 1,79,000 ଅଧିକ ଭୋଟରେ ବିଜୟୀ ହୋଇ ପ୍ରଥମ ଲୋକସଭା ଦିଲ୍ଲୀ ଯାଇଥିଲେ। ତାଙ୍କର ଜନ୍ମ ହୋଇଥିଲା 1903 ମସିହା ଜାନୁଆରୀ 5 ତାରିଖ ଏବଂ ତାଙ୍କର ଦେହାନ୍ତ ହୋଇଥିଲା 14/11/1993 ମସିହାରେ। ସେ ସାଂସଦ ଥିବାବେଳେ ଅନେକ ଲୋକହିତକର କାର୍ଯ୍ୟ କରିଛନ୍ତି। କଳାହାଣ୍ଡି ବଲାଙ୍ଗୀର ରେଲୱେ ରେଲପଥର ପ୍ରସ୍ତାବ ଦେଇଛନ୍ତି। ଝାରସୁଗୁଡ଼ା ସମ୍ବଲପୁର ରେଲୱେ ପ୍ରସ୍ତାବ ଦେଇଛନ୍ତି। ଆମ ନିକଟସ୍ଥ କେସିଙ୍ଗା ରେଲ ଷ୍ଟେସନର ଓଭର ବ୍ରିଜ ପାଇଁ ଦାବି କରିଥିଲେ। ନିକଟସ୍ଥ କାଣ୍ଡେଲ ରୋଡ଼ ଏବଂ ନର୍ଲା ରୋଡ଼ର ଟିକେଟ୍ ବିକ୍ରି ସେ କରାଇଥିଲେ, ବିକ୍ରି ହେଉନଥିଲା ଟିକେଟ୍। ତାପରେ ରୁପ୍ରା ରୋଡ଼ ରେଲ ଷ୍ଟେସନର ପ୍ଲାଟଫର୍ମ ପାଇଁ ସେ ଦାବି କରିଥିଲେ। ଏହା ବ୍ୟତୀତ ସେ ଓଡ଼ିଆରେ, ନିଜ ମାତୃଭାଷା ଓଡ଼ିଆରେ ଲୋକସଭାରେ ଭାଷଣ ଦେଇଥିଲେ। ଆମର ଓଡ଼ିଶାର ଅନେକ ଓଡ଼ିଆ ସଭ୍ୟ ସେତେବେଳେ ସଦନରେ ମହଜୁଦ ଥିଲେ ସୁଦ୍ଧା ସେମାନେ କେହି ହେଲେ ଓଡ଼ିଆରେ କହୁନଥିଲେ। ଯେ କହୁଥିଲେ ହିନ୍ଦୀରେ କିମ୍ବା ଇଂରାଜୀରେ। ତେଣୁ ସ୍ୱର୍ଗତ ଗିରିଧାରୀ ଭୋଇ ନିଜ ମାତୃଭାଷା ଓଡ଼ିଆରେ ସେ ତାଙ୍କର ପ୍ରଥମ ଭାଷଣ ଦେଇଥିଲେ। ସେ ତାଙ୍କର ପ୍ରଥମ ଭାଷଣର କପି ଅଛି, ତାଙ୍କ ଜୀବନୀ ଆମ ପାଖରେ ମହଜୁଦ ଅଛି ଏବଂ ସେଇ ଅନେକ କଥା ସେଇ ତାଙ୍କ ଭାଷଣରେ କହିଛନ୍ତି। ସେଥିମଧ୍ୟରୁ ଆମର ବର୍ତ୍ତମାନର ଇନ୍ଦ୍ରାବତୀ ପ୍ରୋଜେକ୍ଟ କଥା ସେ ସେତେବେଳେ କହିଥିଲେ, ଯାହାକି ଆଜି କାର୍ଯ୍ୟକାରୀ ହେଇ ଆମେ ଫଳ ଭୋଗ କରୁଛୁ। ସେ ଏଭଳି ଦୁଇ ଜିଲ୍ଲାର ଏଭଳି ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିଲେ, ଯାହାଙ୍କୁ କି ତତ୍କାଳୀନ ଗଣତନ୍ତ୍ର ପରିଷଦ ପ୍ରାର୍ଥୀ କରିଥିଲା ଏବଂ ସେ ଥିଲେ କନ୍ଧ ଜାତିର ଲୋକ।
କଳାହାଣ୍ଡିର ପ୍ରଥମ ସାଂସଦ ଗିରିଧାରୀ ଭାଇଙ୍କୁ ଏ ମାଟିର ବରପୁତ୍ର ହିସାବରେ, ବୀର ମାଟିର ବୀର ବରପୁତ୍ର ହିସାବରେ ହିରୋ ହୀରାଲାଲ ମହଲାର କୋଟି ବନ୍ଦନ କରୁଛି ତଥା ତାଙ୍କ ଜନ୍ମ ବାର୍ଷିକ ଉତ୍ସବ ପାଳନ କରୁଥିବା ସମସ୍ତ ଜନସାଧାରଣଙ୍କୁ ମୋ ତରଫରୁ ଶୁଭେଚ୍ଛା ଜ୍ଞାପନ କରୁଛି। କଳାହାଣ୍ଡି ସମସ୍ତ ମା ଭଉଣୀମାନଙ୍କୁ ଗିରିଧାରୀ ଭାଇଙ୍କ ଜନ୍ମ ମହୋତ୍ସବର ଶୁଭବାର୍ତ୍ତା ଜଣାଉଛି।
ଗିରିଧାରୀ ଭୋଇ ଏକାଧାରା ଜଣେ ସମାଜସେବୀ, ରାଜନେତା ଏବଂ ସମାଜ ସଂସ୍କାରକ ଥିଲେ। ସେ ଅଞ୍ଚଳର ବିକାଶ ପାଇଁ, ଶିକ୍ଷାର ବିକାଶ ପାଇଁ, ସ୍ୱାସ୍ଥ୍ୟର ବିକାଶ ପାଇଁ, ରେଲର ଗମନାଗମନର ସୁବିଧା ପାଇଁ ତାଙ୍କ ସମୟରେ ଅନେକ କାର୍ଯ୍ୟ କରିଯାଇଛନ୍ତି। ପାଖରେ ଥିବା କାଣ୍ଡେଲ ରେଲୱେ ଷ୍ଟେସନର ଟିକେଟ୍ କାଉଣ୍ଟର ବ୍ୟବସ୍ଥା ହେଉ କି କେସିଙ୍ଗାର ଓଭରବ୍ରିଜ୍ କଥା ହେଉ କି ବଲାଙ୍ଗୀର ରେଲ ଷ୍ଟେସନର ଉନ୍ନତିକରଣ ହେଉ, ତାଙ୍କ ସମୟରେ ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ସେ ଲିଖିତ ଭାବରେ ଜଣାଇଥିଲେ। ସେ ଜଣେ ସଂଘର୍ଷୀ ନେତା ଥିଲେ। ଆଦିବାସୀମାନଙ୍କର ସ୍ୱାର୍ଥ ପାଇଁ, ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ଏବଂ କୁସଂସ୍କାରକୁ ଦୂର କରିବା ପାଇଁ ଏବଂ ସୁପରଷ୍ଟିସନ୍, ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ସେ ଅନେକ ପଦକ୍ଷେପ ଗ୍ରହଣ କରିଥିଲେ। ଏହି ଅଞ୍ଚଳ ଏକ ମହାପୁରୁଷଙ୍କ ପାଇଁ ଆମେ ସମସ୍ତେ ଗର୍ବ ଅନୁଭବ କରୁଛୁ ତଥା ମୁଁ ସରକାରଙ୍କୁ ନିବେଦନ କରୁଛି ଆପଣମାନଙ୍କର ମାଧ୍ୟମରେ କି ଗିରିଧାରୀ ଭୋଇଙ୍କର ଜନ୍ମବାର୍ଷିକୀ ସାରା ଓଡ଼ିଶା ଦରବାରରେ ପାଳନ କରାଯାଉ ଏବଂ କଳାହାଣ୍ଡିରେ ମଧ୍ୟ ପାଳନ କରାଯାଉ। ଏହାକୁ ସରକାର ପଦକ୍ଷେପ ଗ୍ରହଣ କରିବେ ବୋଲି ମୁଁ ଆଶା ପ୍ରକାଶ କରୁଛି।
ଗିରିଧାରୀ ଭୋଇ ଆରୁ ଅନେକ ଆମେ ଏବେ ଆମର ହିରୋ ଦାଦା କହୁଥିଲେ, ସେ ତ ଅନେକ କିଛି ତାଙ୍କ ବର୍ଣ୍ଣାବଳୀ ସବୁ କହିଦେଲେ। କିନ୍ତୁ ଆଜି ଯେନ୍ ସ୍ମୃତି, ଯେନ୍ ପରମ୍ପରା, ଆମର୍ ପିତୃପିତା ଅଛନ୍, ଯେନ୍ମାନେ ଆଜି ସବୁ କିଛି ରଖିଦିକିରି ସେମାନେ ଚାଲିଯାଇଛନ୍, ଆର୍ ସେ ଜିନିଷ୍ ତାଙ୍କର ଆଶୀର୍ବାଦରୁ କେନ୍ତାକେ ବଞ୍ଚି ରହୁ, ଆରୁ ସେ ପରମ ଆତ୍ମା, ସେ ମହାନ ପୁରୁଷ, ସେ ମହାନ ଆତ୍ମାମାନଙ୍କର ଆଉ ଆଶୀର୍ବାଦ ଆମର ଉପରେ ସବୁବେଳେ ଥାଉ। ଆରୁ ମୁଇଁ ତ ଅନେକ କିଛି ନିଜର ଏଟାକେ ବର୍ଣ୍ଣାବଳୀ କହିବାକେ ନାଇଁ ଚାହବା, କିନ୍ତୁ ଆମର ସମସ୍ତଙ୍କ ସହଯୋଗ ଇ ଭଳିଆ ଲାଗୁ, ଆରୁ ଯେନ୍ ଭଳିଆ ସେମାନେ ବିକାଶ କାମ କରିକିରି ସେମାନେ ଚାଲିଯାଇଛନ୍, ସେ ଭଳିଆ ବିକାଶ ଧାରା ଆଗାମୀ ଦିନରେ ଫେର ହଉ। ଆରୁ ସମସ୍ତଙ୍କର ଆଶୀର୍ବାଦ, ଅଞ୍ଚଳବାସୀ, ଜିଲ୍ଲାବାସୀ, ସମସ୍ତ ରାଜ୍ୟବାସୀଙ୍କର ଆଶୀର୍ବାଦ ଏ ଫ୍ୟାମିଲି ଉପରେ ରହୁ, ଏଇ ମୋର ଆଶାର ଭରସା।
ଏବଂ ରେଳ ଷ୍ଟପେଜ ମଧ୍ୟ ହେଲା। କଳାହାଣ୍ଡିର ବିକାଶ ପଥରେ ସେ ଅନେକ ପ୍ରକାର ଯୋଜନା କରିଥିଲେ। ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ, ଗମନାଗମନର ସୁବିଧା, ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ସେ ସାମିଲ ହୋଇ ଅନେକ ପ୍ରକାର କାର୍ଯ୍ୟକ୍ରମ କରିଥିଲେ। ଏହି ଜିଲ୍ଲା ପାଇଁ, ଏହି ମାଟି ପାଇଁ ଜେଲ୍ ମଧ୍ୟ ସେ ଦେଇଥିଲେ। ଆଉ ଆଗାମୀ ଦିନରେ ଏହି ଭୋଇ ପରିବାର ଏବଂ ସମସ୍ତଙ୍କୁ ମୁଁ କହିବି, ଆଗାମୀ ଦିନରେ କଳାହାଣ୍ଡିର ମୁଖ୍ୟ ହେଡ଼କ୍ୱାର୍ଟର ଭବାନୀପାଟଣା ଠାରେ ତାଙ୍କର ଜନ୍ମଦିବସ ପାଳନ କରାଯିବ। ଆଉ ସମସ୍ତେ ମିଶି ଆମେ ଅତି ସୁନ୍ଦର ଭାବରେ ପାଳନ କରିବୁ। ଆଉ ଆଗାମୀ ଦିନରେ ପ୍ରଶାସନକୁ ଅନୁରୋଧ କରିବି, ସରକାରଙ୍କୁ ଅନୁରୋଧ କରିବି, ତାଙ୍କର ନାମରେ ଯେକୌଣସି ସ୍କୁଲ, କଲେଜ କିମ୍ବା ରାସ୍ତା ତାଙ୍କ ନାମରେ ନାମିତ କରାଯାଉ। ଏହା ହିଁ ମୋର ପ୍ରଶାସନକୁ ନିବେଦନ ଆଉ ଅନୁରୋଧ। ଆଉ ଧନ୍ୟବାଦ। ଆଜି ଏହି ସମାରୋହରେ ମୁଁ ଆସି ନିଜକୁ ଧନ୍ୟ ମନେ କରୁଛି, ନିଜକୁ ଗର୍ବ ଅନୁଭବ କରୁଛି। ଧନ୍ୟବାଦ, ନମସ୍କାର।
ସମସ୍ତଙ୍କୁ ମୋର ପ୍ରଣାମ। ଆଉ ଆଜି ଏଇଠି ଚିଆଁପଦରେ ଯେଉଁ ସ୍ୱର୍ଗତ ଗିରିଧାରୀ ଭୋଇଙ୍କର 119ତମ ଜୟନ୍ତୀ ଉତ୍ସବରେ ସିଏ ଯେଉଁ ଏଇ ମାଟି ପାଇଁ କର୍ମ କରିଯାଇଛନ୍ତି, ତାହା ଏକ ମହାନ, ଯାହା ସ୍ୱଳ୍ପ ସମୟରେ ଅନୁବାଦ କରିବା ଏବଂ କହିବା ସାପେକ୍ଷ ନୁହେଁ। ତେଣୁ ସେ ମାଟିର ମହାନ, ମାଟିର ଗୌରବ, ଏ ମାଟିର ସିଦ୍ଧ ପୁରୁଷ, ଏ ମାଟିର ସେ ବହୁ ଅନ୍ଧବିଶ୍ୱାସ ଓ ସାମାଜିକ ସଂସ୍କାରକୁ ଦୂରୀକରଣ କରିବା ସହିତ ଏଥିର ଶିକ୍ଷା ଏବଂ ଗମନାଗମନ, ରେଳପଥ ଏବଂ ଏଇ କନ୍ଧ ସମାଜର ଏଇ ମାଟି ପାଇଁ ବା ଏ କଳାହାଣ୍ଡି ମାଟି ପାଇଁ ସେ ବହୁ କିଛି ସରକାରଙ୍କ ପାଖରେ ଉପସ୍ଥାପନା କରିଥିଲେ, ଯାହାକି ଲାଲ ବାହାଦୁର ଶାସ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସମୟରେ। ଏବଂ ସିଏ ଏଇ ଗଡ଼ଜାତ ରାଜ୍ୟ ମିଶ୍ରଣ ସମ୍ପର୍କରେ ମଧ୍ୟ 1947 ମସିହାରେ ସ୍ୱର ଉତ୍ତୋଳନ କରି, ଆନ୍ଦୋଳନ କରି 8 ମାସ ଜେଲ କାରାବରଣ ମଧ୍ୟ ସେ କରିଥିଲେ। ତତ୍ ସଙ୍ଗେ ସଙ୍ଗେ ତାଙ୍କର ସହଧର୍ମିଣୀ ବା ତାଙ୍କର ସହଯୋଗୀ 21 ଜଣଙ୍କୁ ମଧ୍ୟ ଗିରଫ କରିଥିଲେ। ଏବଂ ସେହି ମହାନ ସିଦ୍ଧ ପୁରୁଷ ଆଜି ପ୍ରଥମ ଏ କଳାହାଣ୍ଡି ମାଟିର 1952 ମସିହାରେ ମାନେ ପ୍ରଥମ ଦିଲ୍ଲୀ ଦରବାର ଲୋକସଭାରେ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ ଏବଂ ଏହି ମାଟିର ଗୌରବକୁ ଦ୍ୱିଗୁଣିତ ମନେ କରି ମାଟିର ସ୍ୱାଭିମାନକୁ ସିଏ ବଢ଼େଇଥିଲେ। ସେ ମାଟିର ସିଦ୍ଧପୁରୁଷ ମହିମା ଧର୍ମରେ ଦୀକ୍ଷିତ ହୋଇ ସିଏ ଯିବେ ଯିବେ ଦୟା ମହାମନ୍ତ୍ରକୁ ମହା ଯିବେ ଦୟା ନାମରେ ନାମିତ କରି କନ୍ଧମାଳର କୁସଂସ୍କାର ଏବଂ ସାମାଜିକ ମାନେ ଦୂରୀକରଣ କରିଥିଲେ ଏବଂ କନ୍ଧ ସଂସ୍କୃତିକୁ ପ୍ରସାର କରିବା ସହିତ ନିଜ ଜାତିକୁ ଉପରକୁ ରଖିବା ସହିତ ନିଜ ଏ ଜାତିର ମାଟିର ସ୍ୱାଭିମାନକୁ ବଢ଼ାଇବା ସହିତ ସେ ଓଡ଼ିଆ ଭାଷାର କଥାଟାକୁ ମଧ୍ୟ ସେଇ ଦିଲ୍ଲୀ ଦରବାର ରଖିଥିଲେ, ଯାହାକି ପରିଶେଷରେ ସେ ସେଇଠି କହି ମଧ୍ୟ ଥିଲେ, ଭାଷଣ ମଧ୍ୟ ଦେଇଥିଲେ। ଏବଂ ସେ ଜଣେ ମହାନ ପୁରୁଷ ଥିବା ସହିତ ଏ ମାଟିର ଗୌରବ ଏବଂ ଗୌରବାନ୍ୱିତକୁ ଦ୍ୱିଗୁଣ କରି ତାହାର କିଛି ଷ୍ଟାଚୁ ବା ତାର କିଛି ମୂର୍ତ୍ତି ଏଇ ମାଟିରେ ଯଦି ସ୍ଥାପନ କରାଯାଏ, ତାହେଲେ ପୂର୍ବ ସଂସ୍କୃତି ସହମତ ଥିବା ସହିତ ନିଜର ସ୍ମୃତି ବଜାୟ ରହିବ ବୋଲି ମୋର କାମ୍ୟ, ଏକାନ୍ତ କାମ୍ୟ ଏବଂ ଜନସାଧାରଣଙ୍କ ସମସ୍ତଙ୍କର ତାହା ପୂର୍ଣ୍ଣ ହେବ ବୋଲି ମୋର ଆଶା।
ଗିରିଧାରୀ ସ୍ୱର୍ଗତ ଆମର ଭୋଇଙ୍କୁ ନବବର୍ଷ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। କିନ୍ତୁ ଆଜି ସେ ବର୍ତ୍ତମାନ ଅମର ହେଇକି ରହିଯାଇଛନ୍ତି, କିନ୍ତୁ ସେ ମରିନାହାନ୍ତି। କିନ୍ତୁ ତାଙ୍କର ବାଣୀ, ସ୍ମୃତି, ତାଙ୍କର କାର୍ଯ୍ୟକଳାପ ଏଇ ଯେତେ ଜନପୃଷ୍ଠରେ ପଡ଼ିଛି, ଆଜି ସମସ୍ତଙ୍କର ତାଙ୍କର ହା ହା ଚିତ୍କାର ଚାଲିଛି। କାହିଁକି ଏ ଭଳିଆ ଲୋକଟା ଆମକୁ ପୁନର୍ବାର ପାଇବା ପାଇଁ ବହୁତ କଷ୍ଟକର। ଏଣୁକରି ଆମେମାନେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇକରି ତାଙ୍କୁ ଆଜି ସ୍ମରଣୀୟ ହେଇକରି ତମେ ତାକୁ ଆମେ କିଛି ମନେ ପକାଇକରି ତାଙ୍କର ନାଁ କରୁଛୁ ମାନେ ଗିରିଧାରୀ ଭୋଇ ବୋଲିକରି। ଏତିକି ମୋର କହିବାର କଥା।
କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ପ୍ରତିନିଧି ନରୋତ୍ତମ ପାଇସିଙ୍କ ସହ ଅବନୀ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।